ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ଜଗନ୍ନାଥ ଜଗନ୍ନାଥ ବୋଲି ଯେଉଁ ହୁରିଟେ ଛାଡ଼ୁଛି, କାହିଁକି ଜଗନ୍ନାଥ ଜଗନ୍ନାଥ ବୋଲି ହୁରି ଛାଡ଼ୁଛି? ଥରେ ନୁହେଁ, ଦୁଇ ଦୁଇ ଥର ମୋତେ ସେ ପୁନର୍ଜନ୍ମଟେ ଦେଇଛନ୍ତି ଆଜ୍ଞା। ଯେଉଁ ଜାଗାରେ ମୁଁ ପଡ଼ିଥିଲି, ନିଶା ଖାଇକି ନୁହଁ ଆଜ୍ଞା, କି ଗଣ୍ଡଗୋଳ କରି ନୁହଁ, ମୁଁ ଯେଉଁ ଜାଗାରେ ପଡ଼ିଥିଲି ଆଜ୍ଞା, ସେ ଜାଗାରେ ମଣିଷ ପଡ଼ିଲେ ବଞ୍ଚିବା ବହୁତ କଷ୍ଟକର। ସେ ଜାଗାରୁ ମୋତେ ଆଜ୍ଞା ଏଇ ଜଗନ୍ନାଥ ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି। ସେଥିଲାଗି ମୁଁ ଜଗନ୍ନାଥ ଜଗନ୍ନାଥ ବୋଲି ସକାଳଠୁ ରାତି ପାହିବା ପର୍ଯ୍ୟନ୍ତ 24 ଘଣ୍ଟା ଯାକ ମୁଁ ତାଙ୍କରି ନାମ ଧରି ବାଟ ଚାଲୁଛି, ଖାଉଛି, ଗାଧେଇଲା ବେଳେ ମଧ୍ୟ, ଶୋଇଲା ବେଳେ ମଧ୍ୟ ସେ ଜଗନ୍ନାଥ ଜଗନ୍ନାଥ ବୋଲି ହୁରିଟେ ଛାଡ଼େ। ମୁଁ ତାଙ୍କ ଉଦ୍ଦେଶ୍ୟରେ କିଛି କଥା ଆପଣମାନଙ୍କ ପାଖରେ ପହଞ୍ଚଉଛି ଆଜ୍ଞା। ଏ ଯେଉଁ ଜଗନ୍ନାଥ ଜଗନ୍ନାଥ ବୋଲି ଆମେ କାହିଁକି ହୁରିଟେ ଛାଡ଼ୁ? ଜଗନ୍ନାଥ କହିଲେ ତାଙ୍କ କଥା କହିବା ତ ଆମ ପକ୍ଷେ ସମ୍ଭବ ନୁହଁ। ତଥାପି କାହିଁକି ଲୋକେ ଜଗନ୍ନାଥ ଜଗନ୍ନାଥ ବୋଲି ହୁରି କରନ୍ତି ଆଜ୍ଞା? ଲୋକମାନେ ଭଗବାନଙ୍କୁ ଦେଖିଲେ, ଏ ଯୋଉ ଜଗନ୍ନାଥଙ୍କୁ ଦେଖିଲେ ହୃଦୟରୁ ଆନନ୍ଦ ଓ ଭକ୍ତି ବାହାରି ଆସେ। ସେଥିପାଇଁ ସେମାନେ ଜଗନ୍ନାଥ ଜଗନ୍ନାଥ ବୋଲି ହୁରି କରନ୍ତି। ଜଗନ୍ନାଥ ନାମ ହେଉଛି ଭକ୍ତିର ନାମ। ଏ ଯୋଉ ଜଗନ୍ନାଥକୁ ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କ ନାମ ହେଉଛି ଭକ୍ତିର ନାମ। ଏହି ନାମ ଉଚ୍ଚାରଣ କଲେ ଭକ୍ତମାନଙ୍କ ହୃଦୟରେ ଭକ୍ତି, ଶାନ୍ତି ଓ ଆନନ୍ଦ ମିଳିଥାଏ। ସେଥିପାଇଁ ରଥଯାତ୍ରାରେ ସମସ୍ତେ ମିଶି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ହୁରି ଛାଡ଼ନ୍ତି। ହଁ ଆଜ୍ଞା, ଆଉ ଗୋଟେ ସାଧାରଣ କଥାଟେ କହୁଛି ଆଜ୍ଞା। ସ୍ୱାର୍ଥ ଥିଲେ ଭାଇ ଭାଇ, ଆଉ କାମ ସରିଗଲେ ନିଜ ଲୋକ ହିଁ ଦିଅନ୍ତି ସବୁଠୁ ବଡ଼ ଯନ୍ତ୍ରଣା। ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ଆପଣମାନଙ୍କ ପାଖରେ ଏତିକି କହି ରଖୁଛି, ଏ ଯେଉଁ 2026 ବର୍ଷଠୁ ଆମେ କିପରି ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ସମସ୍ତେ କିପରି ବଞ୍ଚିବା, ସେଥିପାଇଁ ମୋର ମଧ୍ୟ ପ୍ରୟାସ। ଆଉ ଜଗନ୍ନାଥ ନିକଟ, ମାନେ ତାଙ୍କ ନିକଟରେ ମଧ୍ୟ ମୁଁ ଅଳି ଭିକ୍ଷା କରୁଛି, ଆମେ ସମସ୍ତେ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା। ତୁମେ ଆମକୁ ଆଶୀର୍ବାଦ କର ପ୍ରଭୁ। ଜଗନ୍ନାଥର ନାମ ଧରି ମୁଁ ଯେପରି ବାଟ ଚାଲିଛି, ମୋ ନିଶ୍ୱାସ ଥିବା ଯାଏଁ ମୁଁ ତୁମରି ନାମ ଧରି ବାଟ ଚାଲୁଥିବି। ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା।